କାହିଁ ଏପର୍ଯ୍ୟନ୍ତ ନ ଫେରିଲା ବୀରପୁତ୍ର ହନୁମାନ ମୋର? ଆଣିବାକୁ ଫଳମୂଳ ଯାଇଥିଲା ବନେ, ପୁଣି ରାମ କଥା ପଡ଼ିଗଲା ମନେ, ଚଳିଗଲେ କଣ ସେ ଶ୍ରୀରାମ ଦର୍ଶନୀ? ଧନ୍ୟ ଧନ୍ୟ ତାକୁ ଜନ୍ମ ଦେଇ ମାନବ ରୂପରେ ସ୍ୱୟଂ ନାରାୟଣ, ହଁ ହଁ, ସ୍ୱୟଂ ନାରାୟଣ। ଆରେ ଆରେ, କିଏ ଦୁହେଁ ମୋ ନିକଟରେ ଆସୁଛନ୍ତି? ଆରେ ଆରେ, ଏଇ ତ ମୋ ଚିତ୍ରକଳା। ଏ ସୁନ୍ଦର ଯୁବକ କଣ ଅଟନ୍ତି ତା ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ହେଲା ହେଲା ରେ ମା, ଉଠ। ଜାଣିଛି, ଜାଣିଛି ରେ ମା, ଜାଣିଛି ଆଗରୁ ତ ସ୍ୱୟଂବର କଥା। ହେଲେ ସୁନ୍ଦର ଯୁବକ କଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା, ଅନୁମାନ ସତ୍ୟ ତବ। ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାରେ ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କଣ କହିଲି ମା ଚିତ୍ରକଳା? ଆଉଥରେ କହିଲୁ ରେ ମା, ଆଉଥରେ କହିଲୁ। ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ରାମ ଲକ୍ଷ୍ମଣ ଗୃହେ ହେବୁ ତୁ କୁଳବଧୂ। ଆରେ ମା ଚିତ୍ରକଳା, ମୋ ମାରୁତି ଶୁଣିଲି ନା ଭାରି ଆନନ୍ଦିତ ହେବ ରେ ମା, ଭାରି ଆନନ୍ଦିତ ହେବ। ଆରେ ମା ଚିତ୍ରକଳା, ତୋ ପରି କିଏ ଅଛି ରେ ମା ଭାଗ୍ୟବତୀ ପଣି?
ଭାଗ୍ୟବତୀ ନୁହେଁ ମୁଁ ଜନନୀ, ଭାଗ୍ୟବତୀ ନୁହେଁ ମୁଁ।
ମା ଚିତ୍ରକଳା।
ନିହାତି ହତଭାଗିନୀଟାଏ, ତେଣୁ ବିକଳେ ଆସିଛି ଧାଇଁ ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ ମା।
ମା ଚିତ୍ରକଳା।
ଜଣାଇବା ପାଇଁ ମୋ ଅନ୍ତରର ଦୁଃଖ।
ତେବେ ଯାଅ ପୁତ୍ର, ବିଶ୍ରାମ କରାଯାଇ ଆନନ୍ଦରେ। ମୁଁ ବୁଝୁଛି ଯାଇ ଚିତ୍ରକଳାର ଦୁଃଖ।
ତେବେ ମୁଁ ଆସୁଛି ମାତା, ମୁଁ ଆସୁଛି।
ତେବେ ଯାଅ ପୁତ୍ର। ମା ଚିତ୍ରକଳା, କାହିଁକି ରେ ମା, କାହିଁକି ଦୁଃଖିତ ମନେ କାନ୍ଦୁଛୁ କି କାରଣେ? କଣ ହୋଇଛି ରେ ମା ତୋର? କହରେ ମା, କଣ ହୋଇଛି ତୋର?
ଶୁଣିବ ମାତା, ତୁମର ଏ କନ୍ୟା ଚିତ୍ରକଳାର ଦୁଃଖ କାହାଣୀ ତମେ ଶୁଣିବ ମାତା?
କହରେ ମା ଚିତ୍ରକଳା।
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ, ମାତା ତୁ ଦୟାମୟୀ। ଯେବେ ନ କରିବୁ ସତ୍ୟ, କହିବି ନାହିଁ ମୋ ଦୁଃଖ।
ମା ଚିତ୍ରକଳା।
ତୋର ବିନା ସାହା ମୋର, ତୋର ବିନା ସାହା ମୋର କେହି ତ ନାହିଁ ଲୋ ମାତା ତୁ ଦୟାମୟୀ।
ମା ଚିତ୍ରକଳା। କାହିଁକି ରେ ମା, କାହିଁକି ରେ ମା ଚିତ୍ରକଳା, କାହିଁକି ତୋର ମୋ ପ୍ରତି ତ ଏତେ ଅବିଶ୍ୱାସ? ଯଦି ତୋର ମୋ ପ୍ରତି ତୋର ଏତେ ଅବିଶ୍ୱାସ, ତାହେଲେ ସତ୍ୟ ସତ୍ୟ ତ୍ରିବାର କରୁଛି ସତ୍ୟ, ଉଦ୍ଧାର କରିବି ତତେ। ପଡୁ ଯଦି କଷ୍ଟରେ ମା, କଣ ହୋଇଛି କହରେ ମା ଚିତ୍ରକଳା, କଣ ହୋଇଛି?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହର୍ଷ ହୋଇ। ଜଳ କ୍ରୀଡ଼ା ରଖିଲୁ, ଜଳ କ୍ରୀଡ଼ା ରଖିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ।
କଣ କହିଲୁ?
ପାଦ ପାଣି ପଡ଼ି ଋଷି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେହି ଅଭିଶାପ, ଦେଖିବେ ପତିଙ୍କର।
କଣ କହିଲୁ ମା ଚିତ୍ରକଳା?
7 ଦିନ କଣ୍ଟ ଦେଲେ କ୍ଷମା ନ ଦେଲ ମାତା ତୁ ଦୟାମୟୀ।
ନାଇଁ, ଏତେ ସ୍ପର୍ଦ୍ଧା ସେ ସାମାନ୍ୟ ଋଷିର। ଆସୁ ଆସୁ ଆଜି ମୋ ପୁତ୍ର ହନୁମାନ, ସେ ବିଶ୍ୱାମିତ୍ରଙ୍କୁ କରିବ ଚିରି ଦୁଇ ଫାଳ। ତାପରେ କଣ ହୋଇଛି କହରେ ମା ଚିତ୍ରକଳା, କଣ ହୋଇଛି ତାପରେ?
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଖିଲେ।
କଣ କହିଲୁ ମା ଚିତ୍ରକଳା?
ଶ୍ରୀରାମଙ୍କୁ କରି କେହି ରାଜି ହେଲେ ନାହିଁ ଲୋ ମାତା ତୁ ଦୟାମୟୀ। ଶେଷରେ ଅଯୋଧ୍ୟା ଯାଇ ଶ୍ରୀରାମେ ସତ୍ୟ କରାଇ। ମାଗିଛନ୍ତି ମୋ ପତିଙ୍କ ଶୋଣିତ ସେ ଲୋ ମାତା ତୁ ଦୟାମୟୀ।
ଆରେ ମା ଚିତ୍ରକଳା, ଏଥିରେ ରାମଚନ୍ଦ୍ର ହୋଇନି କି ସମ୍ମତ? ତାପରେ କଣ ହୋଇଛି କହରେ ମା ଚିତ୍ରକଳା, ତାପରେ କଣ ହୋଇଛି କହ।
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି। ଏ ବିପଦୁ ରକ୍ଷା କର ଜନନୀ ତୁହି, ମାତା ତୁ ଦୟାମୟୀ।
ନାଇଁ ନାଇଁ ରେ ମା ଚିତ୍ରକଳା, ଫେରିଯା, ଫେରିଯା ରେ ମା ଚିତ୍ରକଳା। ସତ୍ୟଭଗ୍ନ ହେଇ ପଛେ ମୋର ନ ପାରିବି କାହାକୁ ରକ୍ଷା କରି ତୋତେ। ଅସମ୍ଭବ, ଅସମ୍ଭବ ରେ ମା, ଫେରିଯା, ଫେରିଯା ରେ ମା ଚିତ୍ରକଳା। ରକ୍ଷା କରିବି ନାହିଁ, ପାରିବି ନାହିଁ ସ୍ୱାମୀକୁ ତୋହର। ଫେରିଯା, ଫେରିଯା ମା ଚିତ୍ରକଳା, ଫେରିଯା।
ନାହିଁ କରନ୍ତୁନି ମାତା, ନାହିଁ କରନ୍ତୁନି। କୋଉଠିକୁ ଯିବି ମା, କୋଉଠିକୁ ଯିବ ତୋର ଏ ହତଭାଗିନୀ କନ୍ୟା ଚିତ୍ରକଳା? ତୋ ବିନା, ତୋ ବିନା ତାର ଏତେ ବଡ଼ ସଂସାରରେ କିଏ ସେ ସାହା ଭରସା ହବ? ତୁ ଯଦି ନାହିଁ କରିବୁ ନିଷ୍ଠୁର ଅନ୍ତରେ, ତେବେ କାହିଁକି ରଖିବି ଏ କଳଙ୍କିତ ପ୍ରାଣ? ନା, ଆଜି ମୁଁ ତୋରି ସମ୍ମୁଖରେ ତୋରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ ମାତା, ତୋରି ସମ୍ମୁଖରେ ତୋରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ମୋର ପ୍ରାଣ ବିସର୍ଜନ।
ଠିଆ ହୁଅ ରେ ମା। ଠିଆ ହୁଅ ରେ ମା ଚିତ୍ରକଳା। ଓ, କଣ କରିବି? ବିଷମ ସମସ୍ୟା ଆସି ହେଲା ଉପସ୍ଥିତ। ଅନ୍ୟଦିକେ।